ବରପରୀରେ ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହା 65 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପରଲୋକ। ଅସୁସ୍ଥତା କାରଣରୁ ଚାଲିଥିଲା ଚିକିତ୍ସା। ପଦମପୁର ଆସନରୁ 5 ଥର ହୋଇଥିଲେ ବିଧାୟକ। ବିଜୟଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ। ନିଆଯିବ ବିଧାନସଭା। ଆଜି ମହାମାୟାଙ୍କ ମହାଷ୍ଟମୀ। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ପୂଜାର୍ଚ୍ଚନା ସହିତ ଦର୍ଶନ ପାଇଁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା। ପୀଠରେ ଚାଲିଛି ମହାନବମୀ ପୂଜା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଶୁ ବଳିରେ ରକ୍ତରଞ୍ଜିତ ହେଲା ରାଜରାସ୍ତା। ଜେନାଖାଲରୁ ଛତର ଉଠିବା ପରେ ଭବାନୀପାଟଣା ମୁଖ୍ୟ ରାସ୍ତାରେ ପଡ଼ିଲା ଶହ ଶହ ସଂଖ୍ୟାରେ ପଶୁ ବଳି। ଛତର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ପୂଜାକୁ ଭିଜାଇବ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ସମ୍ଭାବନା। ବଢ଼ିବ ଭାରତୀୟ ବାୟୁସେନାର ବଳ। ପ୍ରଥମ ଥର ପାଇଁ ଏୟାରଫୋର୍ସରେ ସାମିଲ ହେବ ସ୍ୱଦେଶୀ ଅତ୍ୟାଧୁନିକ ହାଲୁକା ଲଢୁଆ ହେଲିକପ୍ଟର। ରାତିରେ କରିପାରିବ ଆକ୍ରମଣ। ରାଜସ୍ଥାନ ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟଙ୍କ ଉପସ୍ଥିତିରେ ହେବ ସାମିଲ। ଏମିତି ବି ଆସେ ମୃତ୍ୟୁ। ଗୀତ ଗାଇଲା ପରେ ଅସୁସ୍ଥ ହୋଇପଡ଼ିଲେ ଗାୟକ। ଷ୍ଟେଜରେ ହଠାତ୍ ଟଳି ପଡ଼ିଲେ। କୋରାପୁଟ ଜୟପୁରର ଜଣାଶୁଣା ଗାୟକ ମୁରଲୀ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ସହରବାସୀ। ଗତକାଲି ସଙ୍ଗୀତ ସନ୍ଧ୍ୟାରେ ଗାଇଥିଲେ ଶେଷ ଗୀତ। ମ୍ୟାଚ୍ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ବେକାର ଗଲା ଡେଭିଡଙ୍କର ବିସ୍ଫୋରକ ଶତକ। 238 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା 221 ରନ୍ରେ ସୀମିତ। ସେପଟେ ପଡ଼ିଆରେ ସାପ ପଶି ଆସିବାରୁ ଅଟକିଥିଲା ମ୍ୟାଚ୍।